ସାଙ୍ଗମାନେ, ଜାଣିଛନ୍ତି କି ବର୍ଷା ପାଗରେ ଗରମ ଗରମ ପିଆଜି ଆଉ ଆଳୁ ଚପ ଖାଇଲେ କେତେ ମଜା ଲାଗେ? ଚାଲନ୍ତୁ ତାହାର ମଜା ନେବା ଆମେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ମୁଁ ହେଉଛି ରାଜେଶ୍ୱରୀ, ଆପଣଙ୍କୁ ମୋ ଚ୍ୟାନେଲ୍ ଆର୍ ଜେ ନାରାୟଣ ପ୍ରଡକ୍ସନକୁ ସ୍ୱାଗତ ଅଟେ। ଆଜି ଜୋରସେ ବର୍ଷା ହେଉଛି। ଆଜିର ସନ୍ଧ୍ୟାରେ ସମସ୍ତଙ୍କୁ ଆଜି ଜଳଖିଆ ଖାଇବା।
ଆଜି ରେସିପିରେ ହେଉଛି ଆଳୁ ଚପକୁ ପିଆଜି। ସୋନୁ ପାପା ବହୁତ ଗୁଡ଼ା ଜିନିଷ ରେଡ଼ି କରିଦେଲେଣି। ମୁଁ ତାଙ୍କୁ ଟିକେ
ଅଦା ଆଉ ରସୁଣକୁ ଛେଚି ରେଡ଼ି କରାହେଇଗଲାଣି। ପତ୍ରକୋବି ଆଉ ପିଆଜ କଟା ଚାଲିଛି। ଆଳୁ ଚପ୍ ପାଇଁ ଆଳୁ ଏବଂ ପିଆଜ ମଧ୍ୟ ମୁଁ ରେଡ଼ି କରିଦେଲିଣି। ଅପା ଆଳୁ ଚପ୍ ମସଲା ବନାଇବାକୁ ରେଡ଼ି କରୁଛନ୍ତି। ଏଥର ଆଳୁ ଚପ୍ ମସଲା ମଧ୍ୟ ରେଡ଼ି ହେଇଗଲାଣି। ପତ୍ରକୋବି ଚିଲି ପାଇଁ ପତ୍ରକୋବି ଏବଂ ପିଆଜ ମଧ୍ୟ କାଟିକି ରେଡ଼ି କରାହୋଇଗଲା।
ତମେ କ'ଣ ରେଡ଼ି କରୁଛ? ପିଆଜି କରିବ। କ'ଣ କ'ଣ ପକେଇବ କହିବନି? କହିବନି ଆଉ କେମିତି ହବା?
ଆଳୁ ଚପ୍ଟି ବାସ୍ନା ହେବା ପାଇଁ ଟିକେ ଭୃସଙ୍ଗ ପତ୍ର ପକାଇଦେବା, ତାହେଲେ ବହୁତ ବଢ଼ିଆ ବାସ୍ନା ହେବ। ପତ୍ରକୋବି ଚିଲି ପାଇଁ ପତ୍ରକୋବିରେ ବେସନ ଟିକେ ଏବଂ ଆରାରୁଟ୍ ପାଉଡ଼ର ପକାଇ ଭଲ ଭାବରେ ଗୋଳିଦେବା। ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଏବଂ ଅଦା ରସୁଣ ଛେଚିଥିଲୁ ଆମେ ଆଗରୁ, ସେଗୁଡ଼ିକୁ ପକାଇ ଭଲ ଭାବରେ ଗୋଳିଦେବା। ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଗୋଳି ସାରିଲେଣି। ଜିରା ଟିକେ ଗୁଣ୍ଡ ଆଗରୁ କରିଥିଲୁ, ସେଇ ଜିରା ଗୁଣ୍ଡ ଗୁଡ଼ିକ ମଧ୍ୟ ଆମେ ସବୁଥିରେ ପକାଇଦେବା। ଆଳୁ ଚପ୍ ପାଇଁ ରେଡ଼ି କରିଥିବା ମସଲାରେ ଏବଂ ପିଆଜି ମସଲାରେ ମଧ୍ୟ ପକାଇଦେବା। ତେଲ ଆମେ କଡ଼େଇରେ ବସେଇ ସାରିଲୁଣୁ ଗରମ ହେବା ପାଇଁ। ଏଥର ତେଲ ଗରମ ହୋଇସାରିଲାଣି, ସେଥିରେ ଆମେ ପିଆଜି ପକାଇବା ଆରମ୍ଭ କରିସାରିଲୁ। ଆଳୁ ଚପ୍ ପାଇଁ ଏଥର ମସଲା ରେଡ଼ି କରିଦେଉଛୁ। ବେସନ ଏବଂ ଲୁଣ ପକାଇବା, ଆଉ କିଛି ମଧ୍ୟ ଏଥିରେ ପକାଇବା ନାହିଁ। ବେସନ ଟିକେ, ଲୁଣ ଟିକେ ହିଁ ପକାଇଦେବା। ଏଥର ଭଲ ଭାବରେ ତାକୁ ପାଣି ପକାଇ ଟିକେ ଗୋଳିଦେବା।
ଏଥର ଆଳୁ ଚପ ମଧ୍ୟ ରେଡ଼ି ହୋଇଗଲା। Thank you so much, friends, watching my channel.
ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି।